କୁଚିଣ୍ଡା ଉପଖଣ୍ଡରେ ଧାନ କିଣାରେ ଅବ୍ୟବସ୍ଥା। ପାରୁଆଭାଡ଼ି ଲ୍ୟାମ୍ପସ୍ ଅଧୀନରେ ଥିବା ଖଣ୍ଡକୋଟା ମଣ୍ଡିରେ ପଡ଼ି ରହିଛି ଧାନ। ମାର୍କେଟ ୟାର୍ଡକୁ 11 ଜଣ ଚାଷୀ 994 ବସ୍ତା ଧାନ ବିକ୍ରି ପାଇଁ ଆଣିଥିଲେ। ଆର୍ଏମ୍ସି କର୍ମଚାରୀ ଚାଷୀର ଧାନର ମାନ ପରୀକ୍ଷା କଲା ପରେ ଏଫ୍ଏକ୍ୟୁ ମାନ ନଥିବା ଜଣାପଡ଼ିଛି। ଫଳରେ ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ଧାନ କିଣିବାକୁ ମନା କରିଦେଇଥିଲେ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସମାଧାନ ପାଇଁ 11 ଜଣ ଚାଷୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସମସ୍ୟାର ସମାଧାନ କରିବାକୁ ଏକ ଜଏଣ୍ଟ ଟିମ୍ ଗଠନ କରାଯାଇଛି। ଶୀଘ୍ର ତଦନ୍ତ ଶେଷ ହେବା ପରେ ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କାଲି ତ ଥିଲା ସାର୍, ଆମର ଖଣ୍ଡକୋଟା ମାର୍କେଟ ୟାର୍ଡ଼ରେ ଧାନ କିଣିବା କଥା ଲ୍ୟାମ୍ପସ୍ ଆଉ ମିଲର ଭିତରେ। ଆଉ କେନ୍ସି ଧାନର କିଣିକି ରହେ, ସେଟା ପଡ଼ିକି ରହିছে। ମିଲର ଖାଲି ଜଣାଇ ଯାଇଥିଲେ, କେହି ଧାନ ନେଲେ ପଡ଼ିକି ରହିছে। ସେଥିଲାଗି ସବ୍ କଲେକ୍ଟରକୁ ତାର ସମାଧାନ କରବା ଲାଗି ଆସିଥିଲୁ। ଆଉ
କାଲ ଧାନ ବିକି ନେଇଥିଲୁ ମାର୍କେଟ ୟାର୍ଡ଼କେ। ମାର୍କେଟ ୟାର୍ଡ଼ରେ ଧାନ ଯେତେବେଳେ ଆମେ ଗଦାଲୁ, ଆମର ଧାନକେ ଫିକ୍ୟୁ ତ କଲେନି, ମାନେ ବର୍ଷା ଅଭାବ ଲାଗି ଧାନ ତ ପୁରା ଭଲ ହେଇନି, ଏଫିକ୍ୟୁ ତ କଲେନି। ତାରପରେ ଏଫିକ୍ୟୁ ନି କଲା ପରେ ବି ସେମାନେ କହିଲେ ଆମର ପାଖେ ମିଲର ନି ନା ବୋଇଲେ। ମିଲର ସେନୁ ଯେତେବେଳେ ଗୁଟେ ଗଲେ, ସେ ଜଣେ ଆମକେ ସେ ଧାନକେ ଯେତେ ଟେଷ୍ଟ କଲେ, ତିନିଥର ଚାରିଥର ଟେଷ୍ଟ କଲେ, ତାରପରେ କହିଲେ ଯେ ଏ ଧାନ ମୁଇଁ ଉଠେଇ ନି ପାରେ, ତୁମେ ଆମର ମିଲ୍କେ ନିଅ, ମିଲ୍ରେ ଟେଷ୍ଟ ହେବା, ଟେଷ୍ଟ ପରେ ଯେନ୍ଟା କଟବା ସେଠି ତୁମେ ଯଦି ରାଜି ହେବ ହେଲେ ମୁଇଁ ଧାନ ରଖିବି କହିଲେ।
ବର୍ଷାର ଅଭାବ ଚାଷ ବହୁତ କ୍ଷତି ହେଇଛେ। ଧାନର ବିକ୍ରି ବଟା ବି ମହା ଅସୁବିଧା କରୁଛନ୍ ମିଲର୍ସ ମାନେ। ମିଲର୍ସ କେହି ଯିବାନି, ଗୋଟେ ମିଲର୍ସ ଯାଇଥିଲେ ଆଉ ସେ କହିଲେ ଯେ ମୁଇଁ ଗୋଟେ ଗୋଟେ ବସ୍ତାରେ 7 କେଜି ଲେଖା କାଟିବି ବୋଇଲେ। 2 କେଜି ତ ହେନ୍ତା କାଟୁଛନ୍, ତାପରେ ଆଉ 5 କେଜି ଅଧିକା କାଟିବି ବୋଇଲେ। ବୋଇଲେ ଆମେ କହିଲୁ ଆମର ତ ଧାନ ଭାଇ ଭଲ୍ ଅଛେ, ଯେତିକି ଆମେ ସଫା କରିକିରି ଆଣିପାରିଛୁ ଆଣିଛୁ, ଆଉ ଆମେ ଏତିକି କାଟିକିରି ଦଉ କହିଲୁ। ତାପରେ ସେ ଧାନ ନି ନିଏ କହିଲେ।